ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ଚେଷ୍ଟା କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ସକାଳୁ ତ ସମସ୍ତ କାମ ସରିଗଲାଣି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ସକାଳୁ ଠାକୁର ପୂଜା ସରି ସବୁ କାମ ସରିଗଲାଣି। ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ଏଠି ଅଟା ଥୋଇଛି, ଅଟା ଚକଟା ହେବ। ମଟର ସିଝି ପକେଇଛି ଆଉ ଏଠି ମଟର ତରକାରୀ ଅଛି। ଆଜି ବ୍ରେକଫାଷ୍ଟରେ ରୁଟିକି ମଟର ତରକାରୀ। ଆଉ ଏଠି ସକାଳୁ କ୍ଷୀର ବସିଗଲାଣି। ଜଲ୍ଦି ମଟର ତରକାରୀଟା କରିଦେବା, ତାପରେ ପୁଣି ଦେଖା ହେବା, କଥା ହେବା।
ଏବେ ତ ମୋର ମସଲା କଷା ହେଇଗଲା। ଏଠି ମଟର ଥୁଆ ହେଇଛି, ମଟର ତରକାରୀ କି ରୁଟି। ଆଉ ଏଠି ମନସା ଅଟା ଚକୁଡ଼ି ଦେଉଛି, ରୁଟି ହେବ। ଏବେ ତ ମନସା ଅଟା ଚକଡ଼ିକି ଥୋଇ ଦେଇଛି। ଆଉ ଏଠି ତ ମୋର ମଟର ତରକାରୀ ରେଡ଼ି ହେଇଗଲାଣି, ଆଉ ରୁଟିଟା ଖାଲି ହେବ, ସମସ୍ତେ ଖାଇବେ। ଆଉ ମୋର ବି ଏଠି ପଖାଳ ଥୁଆ ହେଇଛି, ମୁଁ ପଖାଳ ଏଇନେ ଖାଇବି। ଏ ତ ପଖାଳ ମଟର ତରକାରୀ, ଟିକେ ଆଚାର ଆଣିଛି, ବଢ଼ିଆ ଲାଗିବ ପଖାଳ। ଅଳ୍ପ ମୁଠାଟେ ଅଛି ପଖାଳ, ସେଇଟା ଟିକେ ଖାଇଦେବା, କାରଣ ଖରା ଗରମକୁ ଟିକେ ଇଚ୍ଛା ହେଲା ପଖାଳ ଖାଇବାକୁ।
ଏବଂ ସବୁଠୁ ବଡ଼ କଥା ହେଉଛି, ପାଞ୍ଚଟା ପୁଅ ଗୋଟିଏ ଝିଅ। ସେମାନେ କହୁଛନ୍ତି କେହି ମାଆକୁ ପାଖକୁ ରଖୁନାହାନ୍ତି, ଯାହାଫଳରେ 72 ବର୍ଷୀୟ ବାପା ମା ଦୁଇ ଜଣ ଯାକ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ କୌଣସି ହାଲତରେ ଘରକୁ ଯିବାକୁ ଚାହୁଁନାହାନ୍ତି। ଯଦି ପ୍ରଶାସନ ତୁରନ୍ତ ଏ ନେଇ ହସ୍ତକ୍ଷେପ କରେ, ନିଶ୍ଚିତ ଭାବରେ ଏମାନଙ୍କୁ ନ୍ୟାୟ ମିଳିବ, ନହେଲେ ନାହିଁ ୟାକୁ ଯଦି କୌଣସି ବୃଦ୍ଧାଶ୍ରମ ରଖାଯାଏ, ନିଶ୍ଚିତ ଭାବରେ।
କେଉଁଠି ମାଟି କାନ୍ଥ ଉପରେ ପଡ଼ିଛି ଖଣ୍ଡ ଖଣ୍ଡ ଜରି ତ ପୁଣି କେଉଁଠି ଭଙ୍ଗା ଆଜବେଷ୍ଟସ୍ ପାଲଟିଛି ସାହା।
ଖରା ଗରମ ଖରା ଗରମ ପଖାଳ ଭଜା ଭଜି।
ଏଇଠି ଏଇଠି ଗୋଟେ ଖରା।
ଏକାଥରେ ରୁଟି କରିଦେଇଛୁ ବ୍ରେକଫାଷ୍ଟ ପାଇଁକା, ଲଞ୍ଚ ପାଇଁକା ରୁଟି କରିଦେଇଛୁ। ଆଜି ଲଞ୍ଚରେ ଟିକେ ରୁଟି ହେବ ଆଉ ବ୍ରେକଫାଷ୍ଟରେ ବି ରୁଟି ହେବ। ଏବେ ତାୱା ବସିଗଲାଣି, ରୁଟିଟା କରିଦେବା।
ରୁଟି ସରିଲେ ପୁଣି ଦେଖା ହେବା, କଥା ହେବା। ଆଉ ଏବେ ଲଞ୍ଚରେ କରିବା। ତ ଲଞ୍ଚ ପାଇଁକା ରୁଟି ବି ମନସା ସବୁ କରିଦେଇଛି, ମାନେ ଚକଟି ଦେଇଥିଲା, ମୁଁ ସବୁ ରୁଟି ତକ କରିଦେଲି। ତାର ଏକ୍ଜାମ୍ ଅଛି, ତାର ପରୀକ୍ଷା ଦେବାକୁ ପଡ଼ିଲା। ଆଉ ଆଜି ଲଞ୍ଚରେ କରିବା ରୁଟି ସାଙ୍ଗକୁ ଟିକେ ଅମୃତଭଣ୍ଡା ଚିଲି। କେମିତି ଅମୃତଭଣ୍ଡା ଚିଲିଟା ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଅମୃତଭଣ୍ଡା ଚିଲି ପାଇଁ କ'ଣ କ'ଣ ଦରକାର ଏବେ ଦେଖେଇ ଦେଉଛି।
ଚିଲି ଅମୃତଭଣ୍ଡା ପାଇଁକା ମୁଁ ଏଠି ଅମୃତଭଣ୍ଡା ସବୁ ଏମିତି ପିସ୍ ପିସ୍ କରି କାଟି ଦେଇଛି। ଆଉ ଏଠି ପିଆଜ ସବୁ ଫ୍ରାଏ କରିବା କୋଲା କୋଲା ଛଡ଼େଇ ଦେଇଛି। ଏଠି କଞ୍ଚା ଲଙ୍କା କାଟିଛି, ମଝିରୁ ଚିରି ଦେଇଛି। ଏଠି ରସୁଣ କଟା, କ୍ୟାପ୍ସିକମ୍ ଆଉ ଅଦା ରସୁଣ ପେଷ୍ଟ ପଡ଼ିବ। ଏତିକି ଅଛି ଚିଲି ଅମୃତଭଣ୍ଡାରେ ପାଇଁକା ସବୁ ପରିବା କାଟି ଦେଇଛି।
ଫ୍ରେଣ୍ଡସ୍, ଅମୃତଭଣ୍ଡା ତ ପିଲାମାନେ କେତେବେଳେ ବି ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଚିଲି ଅମୃତଭଣ୍ଡା କରିଦେଲେ ପିଲାମାନେ ଆରାମସେ ଖାଇବେ, ଆଉ ଯିଏ ନ ଖାଇବା ଲୋକ ବି ଆରାମସେ ଖାଇବ। ପୁରା ଚିଲି କୋବି ଯେମିତି ଟାଇପ୍ର ହୁଏ, ଅମୃତଭଣ୍ଡା ଚିଲିଟା ସେମିତି ହେବ। ଆଉ ଆପଣମାନେ ଏମିତି କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆରାମସେ ଖାଇବେ। ସେମାନେ ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡା ଚିଲି ବୋଲି। ଆଉ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଅମୃତଭଣ୍ଡା ଚିଲିଟା କେମିତି ଟେଷ୍ଟ ଲାଗୁଛି। ଆଉ ମୁଁ ଆପଣଙ୍କୁ ସବୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିବି, କ'ଣ କ'ଣ ସବୁ ପକେଇଛି ଅମୃତଭଣ୍ଡାରେ ଆଉ କେମିତି ଚିଲିଟା କରୁଛି। ବହୁତ ବଢ଼ିଆ ଲାଗିବ। ମୁଁ କେତେ ଥର କରି ଖାଇସାରିଛି, ଆପଣମାନେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ ଅମୃତଭଣ୍ଡା ଚିଲି। ତାପରେ ଏବେ ସବୁ ତ ପକେଇଦେଲି, ଆଉ ଏବେ ଅଦା ରସୁଣ ପେଷ୍ଟଟା ପକେଇଦେବା।
ଏବେ ଦେଖି ନିଅନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ଲୁଣ। ଏବେ ତାକୁ ଭଲକିରି ଗୋଳେଇ ଦେବା ହାତରେ, କିନ୍ତୁ ବଢ଼ିଆ ଲାଗିବ। ଭଲକିରି ଗୋଳେଇ ଦେଲି ଅମୃତଭଣ୍ଡାରେ ସବୁ କର୍ଣ୍ଣଫ୍ଲାୱାର ହେରିକା। ଆଉ ଏବେ ଫ୍ରାଇଂ ପ୍ୟାନ୍ ତ ତାତିଗଲାଣି। ଅମୃତଭଣ୍ଡା ତାତିଗଲାଣି। ମୁଁ କଞ୍ଚା ଅମୃତଭଣ୍ଡାରେ କରିଛି।
ଫ୍ରାଇଂ ପ୍ୟାନ୍ରେ ବସିଲା, ତାକୁ କଭର୍ ଦେଇଦେବା, ଟିକେ ସିମ୍ କରିଦେବା, କାହିଁକିନା କଞ୍ଚା ଅମୃତଭଣ୍ଡା ଚିଲି କରୁଛି, ମୁଁ ବାମ୍ଫେଇନି କି ଟିକେ ସିଝେଇନି, କଞ୍ଚା ଅମୃତ କରୁଛି। ତାକୁ କମେଇଦେବା, ତେଲ ଟିକେ ଅଧିକା ପକେଇ ଦେଇଛି, ଆରାମସେ ଭିତରେ ସିଝିଯିବ। ଆଉ ସିଝିଲା ପରେ ପୁଣି ଦେଖାହେବ।
ଏବେ ଦେଖିବା ମୋର ଚିଲି ଅମୃତଭଣ୍ଡାଟା କ'ଣ ହେଲା। ମୁଁ ତ କଭର୍ ଦେଇ ଦେଇଥିଲି, ଦେଖିବା କ'ଣ ସିଝିଲା ନା ନାହିଁ। ୱାଓ, କେମିତି ବଢ଼ିଆ ଦେଖାହେଉଛି କଲର୍। ସବୁ ଏକାଥରେ ପକେଇଦେଲି।
ଏବେ ଦେଖିବା ମୋର ଅମୃତଭଣ୍ଡାଟା ସିଝିଲା।
ଏବେ ତ ତେଲ ପକେଇ ଦେଇଛି, ଏଟା ତ ହେଇଗଲା, ଅମୃତଭଣ୍ଡା ସିଝିଗଲା। ଏବେ ପିଆଜକୁ କୋଲା କୋଲା ଛଡ଼େଇକି ରଖିଛି, ତାକୁ ଫ୍ରାଏ କରିବା। ପିଆଜକୁ ଚାରି ଫାଳ କରିକିରି କୋଲା କୋଲା କରି ଛଡ଼େଇଛି। ଲୁଣ ଟିକେ ପକେଇଦେବା। ଏବେ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ ସବୁ ପକେଇଦେବା, ଫ୍ରାଏ କରିବା। କ୍ୟାପ୍ସିକମ୍କୁ ଦେଖିକି ଟିକେ ଲୁଣ ପକେଇଦେବା, କାରଣ ଅମୃତଭଣ୍ଡାରେ ଲୁଣ ପଡ଼ିଥିଲା। ଖାଲି ପିଆଜକୁ ଦେଖିକି ଲୁଣ ପକେଇଦେବା, ଟିକେ ଏପଟ ସେପଟ କରିଦେବା। ଏବେ ତ ମୋର ପିଆଜ, କ୍ୟାପ୍ସିକମ୍ ସବୁ ଫ୍ରାଏ ହେଇଗଲାଣି। ଆଉ ଏବେ ସବୁ tomato sauce, chilli sauce, soya sauce, vinegar, ଗୋଲମରିଚ ଗୁଣ୍ଡ ସବୁ ପକେଇଦେବା। ଚିଲି ସସ୍ ପକେଇଦେବା ଏବେ, ସୋୟା ସସ୍ ଆଉ ଗୋଟେ ଚାମଚ ଭିନେଗାର, ଟମାଟୋ ସସ୍ ଏବେ ପକେଇ ଦେଇକିରି ଏବେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, ବଢ଼ିଆ ବାସ୍ନା ହେବ। ଟିକେ ଏପଟ ସେପଟ କରିଦେଲି। ଆଉ ଏବେ ଅମୃତଭଣ୍ଡାକୁ ଚିଲିକୁ ପକେଇଦେବା। କେତେ ସୁନ୍ଦର କରି ହେଇଗଲା। ଆଉ ଟିକେ ନାକୁ ଚିନି ପଡ଼ିବ। ଏବେ ଦେଖିନିଅନ୍ତୁ, ଟିକେ ନାକୁ ଚିନି ପକେଇଦେବା। ଟିକେ ସ୍ଲାଇଟ୍ ମିଠା ମିଠା ଲାଗିବ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗିବ ଅମୃତଭଣ୍ଡା ଚିଲିଟା। ମାନେ ପିଲାମାନେ ନ ଖାଇଲା ଜାଗାରେ ଖାଇବେ, ଜାଣି ବି ପାରିବେନି। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖିଦିଅନ୍ତୁ ଆଉ ମଧ୍ୟ କରନ୍ତୁ। ନିଅନ୍ତୁ, ମୁଁ କେମିତି ସର୍ଭ କରୁଛି ପ୍ଲେଟ୍କୁ, କେମିତି ଦେଖାହେଉଛି ଦେଖିବା। ଦେଖି ନିଅନ୍ତୁ କେତେ ସୁନ୍ଦର କରି ମୁଁ ଅମୃତଭଣ୍ଡା ଚିଲିଟା କରିଛି। ଦେଖି ନିଅନ୍ତୁ, ଟେଷ୍ଟି ଟେଷ୍ଟି ଅମୃତଭଣ୍ଡା ଚିଲି। ଦେଖି ନିଅନ୍ତୁ କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଗୋଟେ ଥର କରନ୍ତୁ, ଟେଷ୍ଟ କରନ୍ତୁ କି ଦେଖନ୍ତୁ କେମିତି ଦେଖାଯାଉଛି ଆଉ କେମିତି ଟେଷ୍ଟ ଲାଗୁଛି।
ତ ମୋର ରୁଟି କି ଚିଲି ଅମୃତଭଣ୍ଡା ରେଡ଼ି ହେଇଗଲା। ଆଉ ଏବେ ଟେଷ୍ଟ କରିକି ଦେଖିବା। ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖେଇ ଦେଉଛି କେମିତି ଲାଗୁଛି। ଚିଲି ଅମୃତଭଣ୍ଡା ଲାଗୁଛି, ଗରମ ଗରମ ଅଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଗୋଟେ ଥର କରିକି ଖାଆନ୍ତୁ, ପାଟିରୁ ଛାଡ଼ିବନି ଅମୃତଭଣ୍ଡା ଚିଲି।